ହଉ, ନିଅ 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 ନିଅ। ଭଣେ ଭଣେ, ପର୍ସ ପକେଇଦେଲ ଯେ। ପର୍ସ ପକେଇ, ତୁମ ପର୍ସ ତ? ହଉ, ନିଅ। ଭାଇ ଭାଇ, ପର୍ସ ପଡ଼ିଗଲା। କାଗଜ ପତ୍ର, ପଇସା ପତ୍ର ଥିବ, ନିଅ।
ଏଟା ମୋର ପର୍ସ ନୁହେଁ।
ଏବେ ତ ଗଲା ବେଳେ ପଡ଼ିଗଲା, ମୁଁ ଦେଖୁଛି।
ନୁହେଁ, ଏଟା ମୋର ପର୍ସ ନୁହେଁ।
ନିଅ।
ନୁହେଁ।
ନବନି?
ମା ବାପା କହିଛନ୍ତି ଯେ ବାବୁ, ପର ଜିନିଷକୁ ଲୋଭ କରିବୁ ନାହିଁ।
ତାହେଲେ ନବନି?
ହଁ।
ହଉ। ହଉ। ମଧୁମତି, ଆସ। ମାର୍କ ନେଇକି ଯାଅ। ଜାଗୃତି, ଆସ। ନିଅ, ତୁମ ମାର୍କ ନିଅ। ଅଭିଜ୍ଞାନ, ଆସ। ତ ମାର୍କ ନେଇକି ଯାଅ। କଣ ହେଲା, କଣ ହେଲା? ଏଠିକି ଆସ।
ସାର୍, ସାର୍, ଆପଣ ଅଭିଜ୍ଞାନକୁ 90 ମାର୍କ ଦେଲେ, ଆମକୁ 10 ମାର୍କ ଦେଲେ।
10 ମାର୍କ ବହୁତ ଦେଇଛି। ଏଠି ଅଛି, ଆମର ଅଛି ନୈତିକ ଆଧ୍ୟାତ୍ମିକ ଶିକ୍ଷା ଅଛି। ଏଥିରେ ଆମେ ତୁମର ବ୍ୟବହାରକୁ ଦେଖିକରି, ଗୁଣକୁ ଦେଖିକରି ଆମେ ମାର୍କ ଦେଇଥାଉ। ତଳେ ଆସିଲା ବେଳେ ଯୋଉ ବୁଢ଼ା ଲୋକ ଜଣେ ଯୋଉ ସାଇକେଲ ସାଜଉଥିଲେ, ସେ ହେଉଛନ୍ତି ଏଇ ଆଦର୍ଶ ବିଦ୍ୟାଳୟର ମାଲିକ। ସେ ସ୍କୁଲ ଚଲାଉଛନ୍ତି। ମୁଁ ସିସିଟିଭିରେ ସବୁ ଦେଖୁଛି। ତୁମେ ଯୋଉ ବ୍ୟାଗ ଧରିଛ, ଯୋଉ ପର୍ସଟା, ଯୋଉ ପଇସା ଅଛି, ଏଇଟା ତୁମର ନୁହଁ। ତୁମେ ଲୋଭ କଲ। କହିଥାନ୍ତ ଏଇଟା ମୋର ନୁହେଁ ବୋଲି, ଲୋଭ କରିଦେଲ। ଲୋଭ ମଣିଷର ପରମ ଶତ୍ରୁ। ତେଣୁକରି ତୁମେ 10 10 ମାର୍କ ପାଇଲ। କିନ୍ତୁ ଅଭିଜ୍ଞାନ, ଅଭିଜ୍ଞାନ, ଏପଟେ ଆସ, ଏପଟେ ଆସ। ଅଭିଜ୍ଞାନ ଛୋଟ ପିଲାଟି ହୋଇ ମଧ୍ୟ ଏତେ ପଇସା ଥିଲା, ସେ ନେଲେ ନାହିଁ। ତାଙ୍କ ମନରେ ଲୋଭ ନାହିଁ, ଚାହିଁଥିଲେ ନେଇଥାନ୍ତେ। ତେଣୁକରି ସେ 90 ମାର୍କ ପାଇଲେ। ଆମେ କେବେ ମଧ୍ୟ ଲୋଭ କରିବା ନାହିଁ। ବୁଝିପାରିଲ? ତେଣୁକରି ତୁମର 10 10 ମାର୍କ ମିଳିଲା। ଆମେ କେବେ ମଧ୍ୟ ଲୋଭ କରିବା ନାହିଁ, ବୁଝିଲ ତ? ହଁ, ଏବେ ସେ ବ୍ୟାଗଟା ଦେବା। ପର ଜିନିଷ ଆମେ ଲୋଭ କରିବା ନାହିଁ। ଦିଅ, ଦିଅ, ଦିଅ। ଲୋଭ ମଣିଷର ପରମ ଶତ୍ରୁ, ବୁଝିପାରିଲ? ତୁମେ ଆଣିଲ କି ନାହିଁ? ତ ପର୍ସ ଅଛି ନାହିଁ, ଦେଖିଲ? ହଉ, ତାହେଲେ ଆମେ ଆଜି ଛୁଟି ସମୟ ହେଇଗଲା, ଘରକୁ ଯିବା। ଚାଲ।